ଦୁର୍ନୀତି ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ପ୍ରମାଣିତ ହେବା ପରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାର ଚାକିରିରୁ ବରଖାସ୍ତ। ମହାବାତ୍ୟା ପରେ ନକଲି ଫାର୍ମ ତଥା ବ୍ୟକ୍ତିଙ୍କୁ ଦେଖାଇଥିଲେ ଅନୁଗ୍ରହ। ବିନୋଦଙ୍କ ବିରୋଧରେ ରୁଜୁ ହୋଇଥିଲା 27ଟି ମାମଲା। ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଏବଂ କଟକରେ 6ଟି ସ୍ଥାନରେ ଏକକାଳୀନ ରେଡ୍। 498 ଗ୍ରାମର ସୁନା ଗହଣା ଏବଂ 2.5 କେଜିର ରୂପା ଗହଣା ଠାବ। ଆତ୍ମନିର୍ଭର ବଜେଟ୍ ଉପରେ ବିଜେପି କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଗତ 7 ବର୍ଷ ଭିତରେ ଭାରତ ପ୍ରତି ବଦଳିଛି ବିଶ୍ୱର ଆଭିମୁଖ୍ୟ। ଆତ୍ମନିର୍ଭର ଆଧୁନିକ ଭାରତ ନିର୍ମାଣ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ରିକ୍ସାରେ ଭୋଟ ମାଗୁଛନ୍ତି ରେମୁଣା ମନ୍ଦାରପୁର ସରପଞ୍ଚ ପ୍ରାର୍ଥୀ ସନାତନ। କେନ୍ଦ୍ରାପଡ଼ା ଦେଉଳପଡ଼ା ପଞ୍ଚାୟତରେ ନର୍ସଙ୍କ ପ୍ରଚାର। ପୁରୀ ବଳଙ୍ଗରେ ଭୋଟରଙ୍କ ମୁଡ୍ ପରଖିଲା ଓଟିଭି। ରାଜ୍ୟରେ ଆଉ 3450 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 714 ପଜିଟିଭ। ସୁନ୍ଦରଗଡ଼ରେ 278 ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗର 436 ପଜିଟିଭ। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 1,61,386 ଆକ୍ରାନ୍ତ ଚିହ୍ନଟ। ଦୈନିକ ପଜିଟିଭିଟି ହାର 9%କୁ ଖସିଲା। ଆଉ 1733 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଶିଶୁଙ୍କ ପାଇଁ ଆସିବ କି କୋଭିଡ ଟିକା? 5 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଟିକା ଦେବାକୁ ଫାଇଜର ଏବଂ ବାୟୋଏନଟେକ୍ର ଆବେଦନ। ସେପଟେ ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ। ମୂଳ ଭାରିଏଣ୍ଟଠାରୁ ଅଧିକ ସଂକ୍ରାମକ ହେଉଛି ନୂତନ ଭାରିଏଣ୍ଟ। ଆରପାରିରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପ୍ରମୋଦ ମହାନ୍ତି 82 ବର୍ଷ ବୟସରେ ଦେହାନ୍ତ। କବିତା ସଂକଳନ ଅସରନ୍ତି ଅଣସର ପାଇଁ 2008ରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଆଜି ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେବେ ମହାପ୍ରଭୁ। 80ଟି ଛୋଟ ପଦ୍ମ, 4ଟି ପଦ୍ମ କଢ଼ି, 4ଟି ହଂସରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ବଡ଼ଛତା ମଠ ପକ୍ଷରୁ ଯୋଗାଇ ଦିଆଯାଇଛି ସମସ୍ତ ସାମଗ୍ରୀ।